ଯଦି ଆପଣଙ୍କ ପାଖରେ ଚିରାଫଟା ନୋଟ୍ ଅଛି, ତାହାକୁ କେମିତି ଆପଣ ବଦଳାଇ ପାରିବେ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ତ ଯଦି ଆପଣଙ୍କ ପାଖରେ ଚିରାଫଟା ନୋଟ୍ ଅଛି, ତାହାକୁ କେମିତି ଆପଣ ବଦଳାଇ ପାରିବେ, ଆଉ ଯଦି ଆପଣଙ୍କ ପାଖରେ 100 ଟଙ୍କା ଚିରାଫଟା ନୋଟ୍ ଅଛି, ତାହେଲେ ଆପଣଙ୍କୁ 100 ଟଙ୍କା ହିଁ ମିଳିବ। ଯେତେ ଟଙ୍କା ଆପଣ ବଦଳାଇବାକୁ ଚାହୁଁଛନ୍ତି, ସେତେ ଟଙ୍କା ହିଁ ଆପଣଙ୍କୁ ମିଳିଯିବ। ତ କେମିତି ବଦଳାଇବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଯାହାକି ଆରବିଆଇର ଗାଇଡଲାଇନ୍ ଅଛି ଯେ ଆପଣଙ୍କ ପାଖରେ ଯଦି ଚିରାଫଟା ନୋଟ୍ ଅଛି, ତାହେଲେ ଆପଣ ଯାହାକି ବ୍ୟାଙ୍କକୁ ଯାଇକି ଆପଣ ବଦଳାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ମନେ କରନ୍ତୁ ଆପଣ ଏସବିଆଇ ବ୍ୟାଙ୍କରେ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏସବିଆଇ ବ୍ୟାଙ୍କର ଯାହାକି ଆପଣଙ୍କ ପାଖରେ ଆକାଉଣ୍ଟ ନଥିଲେ ମଧ୍ୟ ଆପଣ ଯାଇକି ସେଥିରୁ ଆପଣ ଯାହାକି ତାହାକୁ ବଦଳାଇ ପାରିବେ। ହଁ ଫ୍ରେଣ୍ଡସ୍, କିନ୍ତୁ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଆପଣଙ୍କ ନୋଟଟି ପୁରାପୁରି ଜାଣିଶୁଣିକି ନଚିରି ଥିବା ଦରକାର ଏବଂ ଯାହାକି ଦୁଇ ଟୁକୁଡ଼ା, ମାନେ ଦୁଇ ଫାଳ ହୋଇଥିବା ଦରକାର, ଆଉ ଆପଣ ଜାଣିଶୁଣିକି ତାହାକୁ ନଚିରିଥିବା ଦରକାର। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ନୋଟ୍ ଅଛି, ଯେମିତିକି ବହୁତ ବହୁତ ତାହା ଟୁକୁଡ଼ା ହୋଇନଥିବା ଦରକାର, ଚାରି ଟୁକୁଡ଼ା, ପାଞ୍ଚ ଟୁକୁଡ଼ା ଏମିତି ଯାହାକି ଫାଲ ଫାଲ ଚାରି ପାଞ୍ଚ ଖଣ୍ଡ ଏମିତି ହୋଇନଥିବା ଦରକାର, କେବଳ ଦୁଇ ଫାଳ ହୋଇଥିବା ଦରକାର। ତା ସହିତ ଯଦି ଆପଣଙ୍କ ପାଖରେ ପୋଡ଼ିଗଲା ନୋଟ୍ କିମ୍ବା ଯଦି ଆପଣ ଜାଳି ଦେଇଛନ୍ତି, ଅଧା ପୋଡ଼ି ଯାଇଛି, ଏମିତି ହୋଇଯାଇଛି, ତାହେଲେ ସେହି ନୋଟଟିକୁ ମଧ୍ୟ ସ୍ୱୀକାର କରାଯିବ ନାହିଁ। ତ ଆପଣଙ୍କ ପାଖରେ ଯଦି ଭଲ ନୋଟ୍ ଅଛି, ଯେମିତିକି ଟିକେ ଫ୍ରେଶ୍ ଅଛି, କଣ୍ଡିସନଟା ଠିକ୍ ଅଛି, ସେହି ନୋଟଟାକୁ ସ୍ୱୀକାର କରାଯିବ। ତାପରେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ନୋଟ୍ ଅଛି, ଚିରା ଫଟା ହେଉ କିମ୍ବା ଏମିତି ବି ନୋଟ୍ ଅଛି, ଆପଣ ସେଥିରେ ପେନ୍ରେ କିଛି ବି ଲେଖି ଦେଇଛନ୍ତି, ତାହେଲେ ବ୍ୟାଙ୍କକୁ ଯିବେ, ତାହେଲେ ତାହା ସ୍ୱୀକାର କରାଯିବ ନାହିଁ। କାହିଁକି ନା ଏଠାରେ କୁହାଯାଇଛି ଯେ ନୋଟ୍ ଉପରେ କିଛି ଲେଖିବା ଦରକାର ନାହିଁ କିମ୍ବା ଆପଣ ନୋଟ୍ରେ କିଛି ବି ଲେଖାଲୁଖି କରନ୍ତୁ ନାହିଁ। ଅନେକ ଲୋକ ଥାନ୍ତି ଯାହାକି ସନ୍ଦେଶ ପହଞ୍ଚାଇବା ପାଇଁ ତାର ନାଁ, ଏହାର ନାଁ, ତାର ନାଁ ଲେଖି ଦେଇଥାନ୍ତି, ଆପଣମାନେ ଜାଣିଥିବେ। ତ ଏମିତି ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କରେ ଡିଫରେଣ୍ଟ ଡିଫରେଣ୍ଟ ଦିନ ଯାହାକି ତାଙ୍କର ନିୟମ ଥାଏ ଯେ କେଉଁ ଦିନ କେଉଁ ବ୍ୟାଙ୍କରେ କେଉଁ ନୋଟ୍ ବଦଳାଯାଏ, ତାହା ରହିଥାଏ। ତ ଦେଖନ୍ତୁ, ଆମ ପାଖରେ ଯଦି କହିବା, ତ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯୋଉଟା ଅଛି ଆମର ଏସବିଆଇ, ତ ସେମାନେ କ'ଣ କରୁଛନ୍ତି? ତ ଗୁରୁବାର, ଶୁକ୍ରବାର ଦିନ ସେମାନେ ନୋଟ୍ ଏକ୍ସଚେଞ୍ଜ, ଯାହାକି ଫଟା ନୋଟକୁ ସେମାନେ ନେଇଥାନ୍ତି, ସ୍ୱୀକାର କରିଥାନ୍ତି, ଯାହାକି ସେମାନେ ଅପରାହ୍ନ ସମୟରେ ତାହା ସେହି କାମଟି ଚାଲିଥାଏ ଆଉ ପୁରାପୁରି ଯେତେ ଟଙ୍କା ଅଛି ସେତେ ଟଙ୍କା ହିଁ ସେମାନେ ଦେଇଥାନ୍ତି। ତ ଆପଣଙ୍କ ଏରିଆରେ କେଉଁ କେଉଁ ତାରିଖ ଦିନ କେଉଁ କେଉଁ ବ୍ୟାଙ୍କରେ ଚେଞ୍ଜ ହୋଇଥାଏ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଆପଣଙ୍କ ପାଖରେ ଯଦି ଚିରାଫଟା ନୋଟ୍ ଅଛି, ତାହେଲେ ଚିନ୍ତା କରିବାର ଦରକାର ନାହିଁ। 500 ଟଙ୍କା କିମ୍ବା 2000 ଟଙ୍କା ମଧ୍ୟ ଚିରି ହୋଇଯାଇଛି, ତାହେଲେ ଆପଣଙ୍କୁ ସେତେ ଟଙ୍କା ହିଁ ମିଳିଯିବ। କେବଳ ଆପଣଙ୍କୁ ବ୍ୟାଙ୍କକୁ ଯାଇକି ସେଇ ନୋଟଟାକୁ ବଦଳାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହା ଜାଣିଛନ୍ତି, କିନ୍ତୁ ନ୍ୟୁଜ୍ ଆର୍ଟିକଲଟା ବାହାରିକି ଆସିଥିଲା। ତ ଆପଣମାନେ କ'ଣ କରନ୍ତି, ଗାଁ ଗାଁକୁ ଏମିତି ବି ନୋଟ୍ ବଦଳାଇବା ପାଇଁ ଲୋକମାନେ ଆସନ୍ତି, ଯାହାକି 100 ଟଙ୍କା ଥିବ, ସେମାନେ 80 ଟଙ୍କା ଦେବେ ବା 70 ଟଙ୍କା ଦେବେ ଆଉ 30 ଟଙ୍କା ସେମାନେ ରଖିନେବେ। ତ ଏମିତି କରିଥାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓଟି ବନେଇଦେଲି, ଯାହାଫଳରେ କି ଆପଣ ବ୍ୟାଙ୍କକୁ ଯାଇକି ଆପଣ ନିଜେ ହିଁ ପଇସାଟିକୁ ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଜାଣିପାରିଥିବେ। ତ ଆରବିଆଇର ଏଇ ଗାଇଡଲାଇନଟି କେମିତି ଅଛି, ଆପଣ ନିହାତି ଭାବରେ କହିବେ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।